ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ଗ୍ରାମ ପଞ୍ଚାୟତର ସେମେଲମୁଣ୍ଡା ଗ୍ରାମର ଚକା ସାହୁ ମନରେଗା ଯୋଜନାରେ ହେଉଥିବା ଉପରକଟାକୁ ମାଟି ଖନନ ପାଇଁ ଯାଇଥିଲେ। କାମ କରୁଥିବା ବେଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ରବିବାର ସକାଳେ ଘରକୁ ଆଣିବା ସମୟରେ ସେ ପ୍ରାଣତ୍ୟାଗ କରିଥିଲେ। ଏହି ସୂଚନା ପାଇବା ପରେ ଗାଇସିଲଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶ କ୍ରମେ ପିଓ ପାଣ୍ଡବ ନନ୍ଦ ଓ ଗ୍ରାମ ରୋଜଗାର ସେବକ ସୁଦର୍ଶନ ବେହେରା ଏବଂ ନାୟବ ସରପଞ୍ଚ ସଞ୍ଜୀବ ସାହୁ ସଙ୍ଗେ ସଙ୍ଗେ ସେମେଲମୁଣ୍ଡା ଗ୍ରାମକୁ ଯାଇ ଚକା ସାହୁ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଏବଂ ରେଡ୍କ୍ରସରୁ 10,000 ଟଙ୍କା ସାହାଯ୍ୟ କରିବା ସହିତ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଆଶ୍ୱାସନା ଦେଇଥିଲେ। ଏହି ଘଟଣାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। Bureau report, Nilachal news.